ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ସୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ ଏବଂ ଫାଷ୍ଟ ବ୍ଲଗ୍। ମୁଁ ଏଥିରେ ଆପଣମାନଙ୍କ ସାଙ୍ଗରେ ଗୋଟେ ମଜାଦାର ନ୍ୟୁ ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ହେଉଛି ଚିଲି ସ୍ପାଇସି ଫିସ୍ କରି। ତ କେମିତି ସେଇଟା ମୁଁ ବନାଉଛି, ଆସନ୍ତୁ ଦେଖିବା। Let's get into the video. ଦେଖନ୍ତୁ, ମୁଁ ମାଛରେ ବର୍ତ୍ତମାନ ଲୁଣ ହଳଦୀ ଗୋଳେଇ ଦେଇଛି ଭଲ ଭାବରେ, ତେଲ ମଧ୍ୟ ଗୋଳେଇ ଦେଇଛି। ବର୍ତ୍ତମାନ ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଲା। ଦେଖନ୍ତୁ, ଆମେ ଫ୍ରାଏ କରିବା। ବର୍ତ୍ତମାନ କଡ଼େଇରେ ତେଲ ଗରମ କରିଦେଇଛି ମୁଁ ଆଗରୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ମାଛକୁ ଆ ଭିତରେ ପକାଇଦେବି, ଅଧା ଅଧା କରି ପକାଇବି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ପୁରା ହେଇଗଲାଣି, ତେଣୁ ମୁଁ ଓଲଟେଇ ନେଉଛି ୟାକୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ମାଛ ବି ଭଲ ଭାବରେ ହେଇସାରିଛି। ଆଉ ଏଇଭଳି ପ୍ରୋସେସ୍ରେ ଆମେ ଅନ୍ୟ ମାଛ ଗୁଡ଼ାକ ମଧ୍ୟ ଏଇଭଳି ଭାବରେ ଭାଜି ନେବା। ଭାଜି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ମାଛ ଗୁଡ଼ିକ କାଢ଼ି ଦେଇଛି ପ୍ଲେଟ୍କୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ଗୁଡ଼ାକ ଭାଜି ହେଇଯାଇଛି। ଦେଖନ୍ତୁ, କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ମାଛ ଗୁଡ଼ିକୁ ଏଇଭଳି ଭାବରେ ଫ୍ରାଏ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଛୋଟ ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଟମାଟୋକୁ ବି ମୁଁ ଛୋଟ ଛୋଟ କାଟି ଦେଇଛି। ଏଇଟା ମୁଁ 3ଟା ପିଆଜ ନେଇଛି, ଆଉ ଏଠି ମୁଁ 2ଟା ଛୋଟ ଛୋଟ ଟମାଟୋକୁ କାଟି ରଖିଦେଇଛି ଏବଂ ଅଦା ରସୁଣକୁ ପେଷ୍ଟ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି ଭଲ ଭାବରେ। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣ ଗୋଟେ ପେଷ୍ଟ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପିଆଜ ଗୁଡ଼ାକୁ ଗରମ ହେଇଥିବା ତେଲରେ ପକାଉଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ଆମେ ବର୍ତ୍ତମାନ ଏଇ ପିଆଜ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ବ୍ରାଉନ୍ କଲର୍ ହେଇ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା ସବୁ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଲୁଣ ଏତିକି ପରିମାଣରେ ନେଇଛି, ଆପଣ ସ୍ୱାଦ ଅନୁସାରେ ନେବେ। ମୁଁ ହଳଦୀ ଗୁଣ୍ଡ ଏତିକି ନେଉଛି ଏବଂ ଲଙ୍କାଗୁଣ୍ଡ ଏତିକି ନେଇଛି, ପାଖାପାଖି 2 ଟେବୁଲ୍ ସ୍ପୁନ୍ ହେବ। ମୁଁ ଏଗୁଡ଼ିକୁ ଆମେ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ ମୁଁ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେଉଛି। ଆଡ଼୍ କଲା ଭିତରେ ମୁଁ ଭଲ ଭାବରେ ଆକୁ କଷି ନେବି। ଦେଖନ୍ତୁ, କେତେ ମସଲାଟି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମସଲାଟି ଆମର କେତେ ସୁନ୍ଦର ଦେଖାଯାଉଛି। ଟିକେ ମସଲା କଷି ହେଇସାରିଲା ପରେ ଆମେ ଏଥିରେ ଟମାଟୋକୁ ଆଡ଼୍ କରିବା। ବର୍ତ୍ତମାନ ମୁଁ ଏଥିରେ ଛୋଟ ଛୋଟ କଟା ହେଇଥିବା ଟମାଟୋକୁ ଆଡ଼୍ କରିଦେଲି। ଟମାଟୋକୁ ଆଡ଼୍ କରିସାରିବା ପରେ ମୁଁ ଆକୁ ଭଲ ଭାବରେ ମସଲା ଦେହରେ ମିଶାଇ ଦେବି ଏବଂ ଟମାଟୋ ସିଝିବା ପର୍ଯ୍ୟନ୍ତ ମୁଁ ତାକୁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଆମେ କିଛି ସମୟ ଆକୁ ଘୋଡ଼େଇ ଦେବା। ତାପରେ ବର୍ତ୍ତମାନ ମୁଁ କିଛି ପାଣି ଆଡ଼୍ କରିବି ତା ସାଙ୍ଗରେ। ଦେଖନ୍ତୁ, ଅଳ୍ପ କିଛି ପାଣି ଆଡ଼୍ କରିବି, ନହେଲେ ମସଲାଟା ତଳୁ ଲାଗିଯିବ। ଦେଖନ୍ତୁ, ଅଳ୍ପ କିଛି ପାଣି ଆଡ଼୍ କରି ମୁଁ ଭଲ ଭାବରେ କଷି ନେଉଛି ଏଠି। ଦେଖନ୍ତୁ, ମସଲାଟା ତେଲରୁ ବାହାରି ଆସିଲାଣି, ତଥାପି ଆମେ ଆଉ କିଛି ସମୟ କଷି ନେବା। ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ କଷି ନେବା। ଦେଖନ୍ତୁ, ମସଲାଟା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଏଥିରେ ଧନିଆ ଗୁଣ୍ଡ ପକାଇଦେବା। ଧନିଆ ଗୁଣ୍ଡ ପରେ ଆମେ ଜିରା ଗୁଣ୍ଡ କିଛି ପକାଇଦେବା। ପକାଇ ସାରିଲା ପରେ ଆମେ ଭଲ ଭାବରେ ବର୍ତ୍ତମାନ ପୁଣି ଥରେ ଆକୁ ଗୋଳେଇ ନେବା।
ଏବଂ ଚିକେନ୍ ମସଲା ମଧ୍ୟ ଆମେ ଆଡ଼୍ କରିବା। ମୁଁ ଏଥିରେ କିଛି ଚିକେନ୍ ମସଲା ଆଡ଼୍ କରିବି, ଚିକେନ୍ ପାଉଡ଼ର କିଛି ଆଡ଼୍ କରିବି। ଚିକେନ୍ ମସଲା ମୁଁ ଟିକେ ବେଶୀ ପରିମାଣରେ ଆଡ଼୍ କରୁଛି ଏଠି। ମିଶେଇ ସାରି ଆକୁ ଆମେ ଭଲ ଭାବରେ ବର୍ତ୍ତମାନ ଗୋଳେଇ ନେଉଛି। ଚିକେନ୍ ମସଲା, ଆମର ଜିରା ପାଉଡ଼ର, ଧନିଆ ଗୁଣ୍ଡ ସବୁ ଗୁଡ଼ାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ପୁଣି ଥରେ ମୁଁ ଟିକେ ପାଣି ଆଡ଼୍ କରୁଛି। ପାଣି ଆଡ଼୍ କରି ପୁଣି ଥରେ ଟିକେ ଭଲ ଭାବରେ କଷି ନେଉଛି। ମସଲା ଗୁଡ଼ାକ ଯେତେ କଷି ହେବ, ସେତେ ଆମର ସ୍ୱାଦ ଆସିବ ତରକାରୀରେ। ବର୍ତ୍ତମାନ ଆମେ ଏଥିରେ ଟମାଟୋ ସସ୍ କିଛି ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ସସ୍ ମୁଁ କିଛି ଆଡ଼୍ କରୁଛି। ତାପରେ ଆମେ ଏଥିରେ କିଛି ଚିଲି ସସ୍ ମଧ୍ୟ ଆଡ଼୍ କରିବା। ଯେହେତୁ ଆମେ ଏଟାକୁ ସ୍ପାଇସି ବନାଉଛେ, ତେଣୁ ଆମେ ଏଠି ଅଧିକା ମାତ୍ରାରେ ଟିକେ ଚିଲି ସସ୍ ନେବା। ଯେଉଁମାନଙ୍କୁ ଯଦି ଆପଣ ପିଲାମାନଙ୍କ ପାଇଁ ବନାଉଛନ୍ତି, ତ ଆପଣ ଟିକେ କମ୍ ୟୁଜ୍ କରିବେ ଚିଲି ସସ୍। ଦେଖନ୍ତୁ, ମୋତେ ଟିକେ ସ୍ପାଇସି ବେଶୀ ଭଲ, ସେଥିପାଇଁ ମୁଁ ଟିକେ ବେଶୀ ସ୍ପାଇସି ୟୁଜ୍ କରୁଛି। ତାପରେ ପୁଣି ଥରେ ଆମେ ତାକୁ ଗୋଳେଇ ନେବା। ବର୍ତ୍ତମାନ ଆମ ମସଲାଟି ପୁରା ଭଲ ଭାବରେ କଷି ଯାଇଛି। ବର୍ତ୍ତମାନ ମୁଁ ସେଥିରେ ମାଛକୁ ଆଡ଼୍ କରୁଛି। ଦେଖନ୍ତୁ, ସବୁ ମାଛ ଗୁଡ଼ାକୁ ବର୍ତ୍ତମାନ ମୁଁ ଆଡ଼୍ କରିଦେବି ତା ସାଙ୍ଗରେ। ମୋର ଆପଣ ଯଦି ଏମିତି ଚାହିଁଲେ ଏମିତି ମଧ୍ୟ ଗୋଳେଇକି କିଛି ସମୟ ରଖିକି ଆପଣ ଖାଇପାରିବେ। ଆମର ଟିକେ ଗ୍ରେଭି ଦରକାର ଅଛି, ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରୁଛି ଆ ଦେହରେ। ପାଣି ଆଡ଼୍ କଲା ପରେ ମୁଁ କିଛି ସମୟ ଆକୁ ଘୋଡ଼େଇ ଦେବି। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲିକି ଦେଖିବା ଯେ ଆମର ମାଛଟା ହେଇଯାଇଛି ନା ନାହିଁ। ଦେଖନ୍ତୁ, ମସଲା ସମ୍ପୂର୍ଣ୍ଣ ଫୁଟି ଆସିଲାଣି। ସେଇଟା ବଢ଼ିଆ ଗ୍ରେଭି ମଧ୍ୟ ଅଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗ୍ରେଭି ରଖିଛି। ଆପଣ ଆପଣଙ୍କ ହିସାବରେ ଗ୍ରେଭି ରଖିବେ। ବର୍ତ୍ତମାନ ଆମେ ଏଥିରେ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଥିରେ ବର୍ତ୍ତମାନ ଗରମ ମସଲା ଆଡ଼୍ କରିଦେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ସର୍ଭିଂ ବାଉଲକୁ ଆମେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ମାଛ ଗୁଡ଼ିକୁ ସର୍ଭିସିଂ ବାଉଲରେ କାଢ଼ି ନେବି। ଦେଖନ୍ତୁ, ମାଛଟି କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ତ ମୋ ରେସିପିଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଯାଇଛି। ମୋତେ ତ ଏ ରେସିପିଟି ବହୁତ ଭଲ ଲାଗେ। ଆପଣ ବି, ଆପଣମାନଙ୍କୁ ମୁଁ ଆଶା କରୁଛି ନିଶ୍ଚୟ ରେସିପିଟି ବହୁତ ଭଲ ଲାଗିବ। ଆପଣ ନିଜେ ଖାଆନ୍ତୁ ଏବଂ ଘରେ ଅନ୍ୟମାନେ ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ଖାଇସାରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ରେସିପିଟି କେମିତି ଲାଗିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, then do like, share, subscribe my YouTube channel and press the bell icon for the further notification. ଆମେ ଆଜି ତ ଏଇ ଭିଡ଼ିଓଟି ଏଇଠି ସରିଯାଇଛି। ଆମକୁ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ନମସ୍କାର।